ଦେଖ ବର୍ଷକୁ ପରେ କମନ କାମ ଦହନ। ତାହେଲେ ସେଇ କଳାକାର ତାଳି କଳା ପ୍ରଭାତ ସମୟରେ ସତେ ଯହିଁ ରାଧା ତ ତହିଁ କୃଷ୍ଣ, ଯହିଁ କୃଷ୍ଣ ତ ତାହି ରାଧା।
ହଁ। ହଏ। ହଁ। କୃଷ୍ଣ। ହଁ।
ରାଧା କୃଷ୍ଣ ତା କାମକୁ ନାଚୁଥିଲେ କି ଗୁଣି ମାନଙ୍କୁ ଥିଲେ ବୁଝ।
ହଏ।
ସବକାର ଘଟରେ ବିରାଜମାନ କରିଛ ରାଧା କୃଷ୍ଣ। ଆଜି ଆସ ଆସ ମହାରସ ବନ ବାପ
ହଁ।
ସେ ମଘନ ଗେଲା ନନ୍ଦନାନ ଶ୍ୟାମ ଖଣ୍ଡରେ ଗେଲା ନନ୍ଦନାନ। ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ହଏ।
ରାଧା କୃଷ୍ଣ ମଧ୍ୟ କାଣା ହେଇଥିଲେ?
ହେଇଥିଲା।
ଆଗ ସତ୍ୟ ଯୁଗେ ମୁଇଁ କମଳା ନୃସିଂହ ତୁ ନନ୍ଦବଲା, ନୃସିଂହ ତୁ ନନ୍ଦବଲା। ଭଗବତୀ ମାତା ହେଲେ ଗୁଣ ବାପ, ଭଗବତୀ ମାତା ହେଲେ ଗୁଣ ବାପ। ଶ୍ୟାମ ଖଣ୍ଡରେ ଗେଲା ନନ୍ଦନାନ। ଆଗ କାହ୍ନୁ ତ୍ରେତୟାର ରଘୁନାଥ କୌଶଲ୍ୟା ଗର୍ଭରୁ ଜାତ, କୌଶଲ୍ୟା ଗର୍ଭରୁ ଜାତ। ତ୍ରେତୟାର ରଘୁନାଥ କୌଶଲ୍ୟା ଗର୍ଭରୁ ଜାତ, କୌଶଲ୍ୟା ଗର୍ଭରୁ ଜାତ। ଶିବ ଧନୁ ଭାଙ୍ଗି ମତେ ବିବାହ ହେଲ ବାପ। ଶ୍ୟାମ ଖଣ୍ଡରେ ଗେଲା ନନ୍ଦନାନ। ଆଗ କାହ୍ନୁ ତମ ଦ୍ୱାପର ଗୋପେ ଜନ୍ମିଲ, ଗୋପୀଙ୍କର ମନ ହେଲ, ଗୋପୀଙ୍କର ମନ ହେଲ। କଂସ ମାମୁଁ ବଧ କଲା ମଞ୍ଚରେ ଚଢ଼ିଲ ବାପ। କଂସ ମାମୁଁ ବଧ କଲା ମଞ୍ଚରେ ଚଢ଼ିଲ ବାପ। ଶ୍ୟାମ ଖଣ୍ଡରେ ଗଲା ନନ୍ଦନାନ। ଆଗ କାହ୍ନୁ ତମେ କଦମ ମୂଳକୁ ଗଲ, ମୋ ନାମେ ବଂଶୀବା ହେଲ, ମୋ ନାମେ ବଂଶୀବା ହେଲ। କଦମ ମୂଳକୁ ଗଲ, ମୋ ନାମେ ବଂଶୀବା ହେଲ, ମୋ ନାମେ ବଂଶୀବା ହେଲ। ଚିତ୍ତମନ ହେସି ଛନ ସୁର।